ସମ୍ପତ୍ତି ବିବାଦକୁ ନେଇ ଅଡୁଆରେ ଖଣ୍ଡପଡ଼ା ବିଧାୟକ ଅନୁଭବ ପଟ୍ଟନାୟକ। ଅନୁଭବଙ୍କ ପୈତୃକ ଘର ଆଗରେ ତାଙ୍କ ସାନ ଭଉଣୀ ଧାରଣା ଦେଇଛନ୍ତି। ସମ୍ପତ୍ତିକୁ ନେଇ ଭାଇ ଭଉଣୀଙ୍କ ମଧ୍ୟରେ ଦେଖାଦେଇଥିବା ବିବାଦ ଆଜି ପଦାକୁ ଦିଶିଛି। ପୈତୃକ ସମ୍ପତ୍ତିରୁ ଭାଗ ଦାବିରେ ଭଉଣୀ ଅବନ୍ତିକା ଆଜି ତାଙ୍କ ଘର ଆଗରେ ଧାରଣାରେ ବସିଛନ୍ତି। ପରିବାରର ଅନିଚ୍ଛା ସତ୍ତ୍ୱେ ପ୍ରେମ ବିବାହ କରିଛନ୍ତି ଅବନ୍ତିକା। ତେବେ ଅବନ୍ତିକାଙ୍କ ଧାରଣା ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ବିଧାୟକ ଅନୁଭବ।
ଯାହା ବି ଅରୁଣ ପଟ୍ଟନାୟକଙ୍କର ଯାହା ବି ଅଛି, ତା ଦେହରୁ ମୋର ଯାହା ଅଧିକାର ଅଛି, ଯାହା ଆଇନ ଅନୁଯାୟୀ ମୋତେ ମିଳିପାରିବ, ସେଇଟା ମୋତେ ମିଳୁ। ସେ ଯେଉଁ ଯାଏଁ କିଛି ଫଇସଲା ନ କରିଛନ୍ତି, ମୁଁ ସେମିତି ବସିବି।
ସେ ପ୍ରପର୍ଟିର ଅଧିକାର ନେବାରେ କୌଣସି ଅସୁବିଧା ନାହିଁ। ତାଙ୍କର ଯାହା ରାଇଟ୍ ଅଛି ସେ ନିଶ୍ଚିତ ଭାବରେ ପାଇପାରିବେ। 2010 ମସିହାରେ ସେ କୋର୍ଟରେ, ନୟାଗଡ଼ ଡିଷ୍ଟ୍ରିକ୍ଟ ସେସନ କୋର୍ଟରେ ଗୋଟିଏ ଫାଇଲ କରିଥିଲେ କେସ୍, ଯୋଉ କେସ୍ଟା ତାଙ୍କର କୋର୍ଟରେ ଡିସମିସ୍ ହେଇଯାଇଛି। ଯେହେତୁ ଏଇଟା ଗୋଟେ ହେରିଡିଟାରୀ ପ୍ରପର୍ଟି, ଯେହେତୁ ମୁଁ ଗୋଟେ ପବ୍ଲିକ ଫିଗର ଏବଂ ଲୋକଙ୍କ ପାଇଁ କାମ କରୁଛି, ଲୋକଲଜ୍ଜା ଆଣି କିଭଳି ଭାବେ ବ୍ଲାକମେଲ କରି ଟଙ୍କା ନେବେ ସେଥିପାଇଁ ସେ ଚିନ୍ତା କରିକି ଏ କଥା କରିଛନ୍ତି।